ଦେଶ ସ୍ୱାଧୀନତାର 75 ବର୍ଷ ପରେ ନିଜର ଭିଟାମାଟିର ପରିଚୟ ପାଇବାକୁ ଯାଉଛନ୍ତି ନଅ ମୌଜାର ଗ୍ରାମବାସୀ, ଯାହାକୁ ନେଇ ବଦଳିବାକୁ ଯାଉଛି ଇତିହାସ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜର ଭିଟାମାଟିର ପରିଚୟ ପାଇ ପାରିନଥିବା ଗ୍ରାମବାସୀଙ୍କୁ ମିଳିବାକୁ ଯାଉଛି ନିଜସ୍ୱ ପରିଚୟ, ଯାହାକୁ ନେଇ କତକୁଲା ଗ୍ରାମର ନଅ ମୌଜାର ଭୂ ବନ୍ଦୋବସ୍ତ ଆଞ୍ଚଳିକ ପରିଷଦ ଦ୍ୱାରା ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ନିଜର ଭିଟାମାଟିର ପରିଚୟ ସୃଷ୍ଟି କରିବା ପାଇଁ ଦୀର୍ଘ 4 ବର୍ଷ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସରକାରଙ୍କର ସହଯୋଗରେ ଅଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହା ପୂର୍ଣ୍ଣ ହେବାକୁ ଯାଉଛି। ନଅ ମୌଜାର ଆଦିବାସୀଙ୍କ ପାଇଁ ସରକାର ବିଧିବଦ୍ଧ ବ୍ୟବସ୍ଥା ସମ୍ପର୍କ ବାବଦରେ ଅବଗତ କରାଇବା ନିମନ୍ତେ ଏହି ଜନଜାଗରଣ ସଭା ଆୟୋଜନ କରାଯାଇଛି। ଏଥିରେ ଅଞ୍ଚଳବାସୀ କିଭଳି ଭାବରେ ତାଙ୍କର ପୈତୃକ ସ୍ଥିତି ସମ୍ପତ୍ତି ନିଜ ନାମରେ କରାଇବେ ଏବଂ ନିଜ ନାମରେ ROR କରାଇବେ, ସେଥିପାଇଁ ସବିଶେଷ ଆଲୋଚନା କରାଯାଇଥିଲା। ଏ ସଭାରେ ଅଞ୍ଚଳ ଅଧିକାରୀ ପ୍ରତିପନ୍ନା ମିଶ୍ର, ତହସିଲ ସୁପରଭାଇଜର ରବି ନାରାୟଣ ଜେନା, ପାରାଦୀପଗଡ଼ ଆର୍ଆଇ ଏବଂ ଝିମାଣି ଆର୍ଆଇ ସରକାରଙ୍କର ତରଫରୁ ଉପସ୍ଥିତ ରହି ସରକାରଙ୍କ ନୀତି ନିୟମ ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଯୋଗଦେଇ ସ୍ଥିତିବାନ ସମ୍ପତ୍ତି କିପରି ଭାବରେ ନିଜ ନିଜ ନାମରେ କରିହେବ ଏବଂ ତାହାଦ୍ୱାରା ପ୍ରତ୍ୟକ୍ଷ କ୍ଷେତ୍ରରେ କିପରି ସେମାନେ ଲାଭଦାୟକ ହେବେ, ସେ ବିଷୟରେ ଅବଗତ କରାଇଥିଲେ।
ଶୁଣନ୍ତୁ, ମୋ ନାଁ ହେଉଛି ରବିନାରାୟଣ ଜେନା। ମୁଁ ରେଭିନ୍ୟୁ ସୁପରଭାଇଜର କୁଜଙ୍ଗ ତହସିଲର। ଏଇ 16ଟା ମୌଜା ଆମର not final ଷ୍ଟେଜରେ ରହିଛି ନା 1930 ମସିହା ସେଟଲମେଣ୍ଟ ମୁତାବକ ପଟ୍ଟା ରହିଛି। ତାର ହାଇଟେକ୍ ସର୍ଭେ ପାଇଁ ସରକାର ଅର୍ଡର କରିଛନ୍ତି। ସେ ବାବଦରେ ଲୋକଙ୍କୁ ବୁଝେଇବା ପାଇଁ ଆଜି ଆମେ ଏଠାରେ ଗୋଟେ ମିଟିଂ ବା ସଭାର ଆୟୋଜନ କରୁଛୁ। ତା ଦ୍ୱାରା ଲୋକ 1930 ମସିହାରେ ଯେଉଁମାନଙ୍କ ନାଁରେ ଜମି ଥିଲା, ବହୁ ଲୋକ ମରି ଆଜି ଗଲେଣି, ବହୁ ଲୋକ ଜମି ଖର୍ଦ୍ଦ ବିକ୍ରି କରିଛନ୍ତି, କିନ୍ତୁ ତାର ସଠିକ ରେକର୍ଡ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇନି। ତେଣୁ ତା ରେକର୍ଡ ସଠିକ ରୂପେ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ହସ୍ତାନ୍ତର କରାଯାଉଛି। ଚେଷ୍ଟା କରାଯାଉଛି, ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରା। ଗାଁରେ ତ କ୍ୟାମ୍ପ ନିହାତି ଡୋର ଟୁ ଡୋର ଆମେ ବୁଲିବୁ, କାରଣ ତା ଇତିହାସ ନେବା ପାଇଁ ହେଲେ ସେ ଜମିର ସେ ଲୋକ ହିଁ କହିପାରିବ ସେ ଜମି କେମିତି ପାଇଛି, ତାର ପିତୃ ଅର୍ଜିତ ସମ୍ପତ୍ତି ନା କିଣିଛି ନା କଣ କରିଛି। ତେଣୁ ଆମେ ଡୋର ଟୁ ଡୋର ବୁଲିବୁ। ଆମର ସର୍ଭେ ମଧ୍ୟ କରାହଉଛି, ଡୋର ଟୁ ଡୋର ପ୍ରତ୍ୟେକ ପ୍ଲଟ ୱାଇଜ ଘର ବାଡ଼ି ଗୁଡାକ ସର୍ଭେ କରାହଉଛି। ତା ବ୍ୟତୀତ ଜମିର ରେକର୍ଡ, ଫ୍ଲୋ ଅଫ ଟାଇଟିଲ ବା ସତ୍ୟ କାହା ନାଁରେ ରହିବ, ବର୍ତ୍ତମାନ କିଏ ଆଲିଭ ଅଛନ୍ତି, ସେଇମାନଙ୍କ ନାଁରେ ପ୍ରସ୍ତୁତ କରିବା ପାଇଁ ତା ଇତିହାସ ଲେଖିଲା ବେଳେ ଆମେ ଡୋର ଟୁ ଡୋର କ୍ୟାମ୍ପନିଂ
ସମ୍ପାଦକ, ନଅ ମୌଜା ଆଞ୍ଚଳିକ ଭୂବନ୍ଦୋବସ୍ତ ପରିଷଦର ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ସାମନ୍ତରାୟ। ତ ଆଜି ଏ ଯୋଉ ବୈଠକ ହେଇଛି, ଇଏ ଆଞ୍ଚଳିକ ଭୂବନ୍ଦୋବସ୍ତ ପରିଷଦର ଆନୁକୂଲ୍ୟରେ ହଉଛି, ତା ପ୍ରଚେଷ୍ଟାରେ ହଉଛି। ଦୀର୍ଘ 5 ବର୍ଷ ଧରି ଏ କମିଟି ଗଠନ କରି ଆମେ ଅହରହ ଲୋକଙ୍କୁ ସଚେତନ କରେଇ ସରକାରଙ୍କ ଦ୍ୱାରସ୍ଥ ହେଇ ଶେଷରେ ସରକାର ଆମ ଗୁହାରି ଶୁଣିଛନ୍ତି। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦଉଛୁ। ଏଠି ଅଞ୍ଚଳ ଅଧିକାରୀ ହିସାବରେ ଯିଏ ଅଛନ୍ତି, ସେଟଲମେଣ୍ଟ ଅଫିସର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ ଏ ମଞ୍ଚକୁ। ଜନଜାଗରଣ, ଲୋକଙ୍କୁ ସରକାର ବିଧି ବ୍ୟବସ୍ଥା ଭିତରେ ଆୱାରନେସ୍ କରିବା ପାଇଁ ଯେ ସଠିକ ରୂପେ ଲୋକ ତାଙ୍କର ଯୋଉ ଅଣଅଜା ଅମଳରୁ 100 ବର୍ଷ ଧରି ରହିଥିଲା, ତାହା ଆଜି ରୂପାୟନ ହେବାକୁ ଯାଉଛି। ROR record ପାଇବେ, ପିଲାଙ୍କର ସାର୍ଟିଫିକେଟ ବାହାରିବ, ଜମି ହସ୍ତାନ୍ତର ହେଇପାରିବ ସଠିକ ଭାବରେ। ତ ଇଏ ବହୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏ ଅଞ୍ଚଳବାସୀ ଉଲ୍ଲାସିତ ଅଛନ୍ତି। 16 ମୌଜାର ବାସିନ୍ଦା ଏଠି ଏକାଠି ହେଉଛନ୍ତି। ତେଣୁ ଇଏ ସମସ୍ୟା ସମାଧାନ ଏବଂ ସରକାରଙ୍କ ପାଖରେ ଗୁହାରି ରହିବ, ଯେତେ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ, ସେତେ ଶୀଘ୍ର ଲୋକ ଲାଘବ ହେବେ।
Bureau report, News Alert 24x7.